ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମୀ ତଥା ପିଏମ୍ ଏକାଡେମୀ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର 175ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କଟକ ଦରଘା ବଜାରଠାରେ ଥିବା ପ୍ୟାରୀମୋହନ ଏକାଡେମୀ ସ୍କୁଲରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ବିଜୟାନନ୍ଦ ସିଂ, ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ, ସମାଜସେବୀ ପ୍ରକାଶ ମହାନ୍ତି, କେଦାର ପୃଷ୍ଟି ପ୍ରମୁଖ ଯୋଗଦେଇ ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ ପୁଣ୍ୟାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟ। ତାଙ୍କରି ଉଦ୍ୟମରେ ସାହିତ୍ୟ ଜଗତ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇପାରିଛି। ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପରଦା ଥିବା ସହ ଏକାଧାରାରେ ସେ ସାମ୍ବାଦିକତା ମଧ୍ୟ କରୁଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହା ସହ କଟକ ପ୍ରତି ବହୁ ଅବଦାନ ରହିଥିବା ବେଳେ ତାଙ୍କରି ବଳିଷ୍ଠ ଉଦ୍ୟମରେ ଆଜି ପ୍ୟାରୀମୋହନ ଏକାଡେମୀ ନାଁରେ ଏକ ବିଦ୍ୟାଳୟ ରହିଛି ବୋଲି ଅତିଥିମାନେ କହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧୃତିଦୀପା ପରିଡ଼ାଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ।
ତେଣୁ ସବୁ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ପାରଦର୍ଶିତା ରହିଛି। ଉଦାହରଣ, ସିଏ ମାତ୍ର 20 ବର୍ଷ ବୟସରେ ଉତ୍କଳ ପୁତ୍ର ପେପରର ସମ୍ପାଦନା କରୁଥିଲେ। ମାତ୍ର ତାଙ୍କୁ ଯେତେବେଳେ 20 ବର୍ଷ, ତାଙ୍କ ଜୀବନ ଥିଲା ବହୁତ ସଂକ୍ଷିପ୍ତ, ମାତ୍ର 30 ବର୍ଷ। 28 ବର୍ଷ ବୟସରେ ସେ ଲେଖିଥିଲେ ଓଡ଼ିଶାର ଇତିହାସ। 23 ବର୍ଷରେ, ତାଙ୍କୁ ଯେତେବେଳେ 23 ବର୍ଷ, 1875 ମସିହା, 24 ବର୍ଷ, ଏଇ ସ୍କୁଲର ସେ ସ୍ଥାପନା କରିଥିଲେ। ତେଣୁ ଆମେ ତାଙ୍କୁ ଭାବୁ ସେ ଊନବିଂଶ ଶତାବ୍ଦୀର ବିସ୍ମୟ ପ୍ରତିଭା। ତେଣୁ ଆମେ ସେଇ ସ୍କୁଲରେ ପାଠ ପଢ଼ୁଛୁ। ମୁଁ ହେଉଛି SMC school management କମିଟିର ମେମ୍ବର ଏବଂ ପ୍ୟାରୀମୋହନ ଏକାଡେମୀ ପୁରାତନ ଛାତ୍ର ସଂଘର ସାଧାରଣ ସମ୍ପାଦକ। ତେଣୁ ତାଙ୍କର ଅବଦାନ ଖାଲି ଏ ସ୍କୁଲ ପ୍ରତି ନାହିଁ, ଓଡ଼ିଶା ପ୍ରତି ଅଛି, ଓଡ଼ିଆ ଅସ୍ମିତା ପାଇଁ ଅଛି। ସେ ହେଲେ ଓଡ଼ିଶାର ପରିଚୟ ସମଗ୍ର ଭାରତବର୍ଷରେ। ନିଶ୍ଚିତ ଭାବେ ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ ତାଙ୍କୁ ମନେ ରଖିବା ପାଇଁ, କିନ୍ତୁ ପ୍ରକୃତ ଶ୍ରଦ୍ଧା ହବ ତାଙ୍କର ଯୋଉ ଆଦର୍ଶ, ତାଙ୍କର ଯୋଉ ଚିନ୍ତାଧାରା। ସେ କହୁଥିଲେ ଶିକ୍ଷା ହିଁ ଶକ୍ତି, ଶିକ୍ଷା ହିଁ ଚରିତ୍ର। ତାକୁ ଯେମିତି ପିଲାମାନେ ତାଙ୍କ ନିଜ ଜୀବନରେ ପାଥେୟ କରି ଆଗକୁ ବଢ଼ିପାରିବେ, ସେଇଟା ହେଲା ଆମର ଉଦ୍ଦେଶ୍ୟ। ଆମେ ସେଥିରେ ବେଶୀ ଖୁସି ହଉ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଆତ୍ମକାହାଣୀ। ଧନ୍ୟବାଦ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।